ମୁଇଁ ହର୍ଷ ବେହେରା, ପିଏନ୍ସିର ବେଲବୁଡ଼ିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ କଲା, ସାହିତ୍ୟ, ସଂସ୍କୃତିର ଗୁଟେ ଉଲଗୁଲାନେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ମୁଖ୍ୟ ଖବର, ତହସିଲଦାରଙ୍କୁ ଦାବିପତ୍ର ଆରୁ ଗ୍ୟାସ୍ ସୁରକ୍ଷା। ପୁରା ଖବର। ବରଗଡ଼ ଜିଲ୍ଲା ବରପାଲି ତହସିଲ ଅଫିସରେ ବିଜେପି ଦଳ ତରଫୁ ରେଲୱେ ଓଭରବ୍ରିଜ୍ ଖଣ୍ଡିଆ ହେଇ ଅଟକି ଯାଇଥିବାର୍ ଲାଗି ଗୁଟେ ଦାବିପତ୍ର ତହସିଲଦାରଙ୍କୁ ଦେଇଛନ୍। ବିଜେପୁର ବିଧାନସଭା ପ୍ରାର୍ଥୀ ହେଇକରି ଉଠୁଥିବା ସନତ ଗଡ଼ତିଆ, ବରପାଲି ଟାଉନ ସଭାପତି ପଦ୍ମଲୋଚନ ସାହୁ, ବ୍ଲକ ସଭାପତି ଧୀରୋଜ ପ୍ରଧାନ, ନେତା ଅଜିତ ଦାସ, ଅଚ୍ୟୁତ ବାରିକ ଆଦି କର୍ମୀମାନେ ନାଇଁ ହେବାର୍ ଲାଗି ଦୁହିଆଡ଼େ ଧର୍ସାନ ଧୁଇଲ୍ ଉଡ଼ୁଛି। ଲୋକେ ଭିନ୍ ଭିନ୍ ରୋଗେ ପଡ଼ୁଛନ୍। ଟିକେ ପାଏନ୍ ବର୍ଷିଲେ ଛୁଆପୁତା, ବୁଢ଼ାବୁଢ଼ୀ ଭିଲ୍ ପଡ଼ିଯିବାର୍ ସାଙ୍ଗେ ଆକ୍ସିଡେଣ୍ଟ ମାନେ ହେଉଛି।
ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ରେଲ୍ ଗେଟ୍ ପଡ଼ଲେ ଘଣ୍ଟା ଘଣ୍ଟା ଧରି ଅଟକୁଥିବାର୍ ଲାଗି ରୋଗୀମାନେ ସିରିୟସ୍ ହେଇଯାଉଛନ୍।
ମୁଁ ଆଜ୍ଞା ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ସନତ କୁମାର ଗଡ଼ତିଆ, ଘରଟା ହେଉଛି ବିଜେପୁର।
ଆଜ୍ଞା, ଏଠାନକେ ଯେନ୍ ଆସିଥିଲେ କେନ୍ଥିର୍ ଲାଗି ଆସିଥିଲେ?
ଜଲ୍ଦି ସମାଧାନ ନାଇଁ ହେଲେ ଜୋରଦାର ଉଲଗୁଲାନ କର୍ମୁ ବୋଲି ଚେତେଇ ଦେଇଛନ୍।
ଏଇଟା ମୁଖ୍ୟତଃ ଆମର ଯେନ୍ ରେଲୱେ ଓଭରବ୍ରିଜ୍ ହେଉଛି ଆମର ବରପାଲିରେ, ପ୍ରାୟ 3 ବର୍ଷ ପାଖାପାଖି ହେଲାନ ଏଇଟା ଆନାଉନ୍ସମେଣ୍ଟଟା, କିନ୍ତୁ ବର୍ତ୍ତମାନ ପ୍ରାୟ ଦେଖାଗଲାନ ଯେ ପ୍ରାୟ 8-9 ମାସ ହେଇଗଲାନ କାମ ବନ୍ଦ ହେଇଯାଇଛି। ଯେଥିଲାଗି ବୋଲିକିରି ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଭିତରର ଆମର ବରପାଲି ଅଞ୍ଚଳର ଲୋକମାନଙ୍କର ଯିବାର ଆସିବାରେ ବହୁତ ଅସୁବିଧା ହେଉଛି। ତ ସେଥିପାଇଁ ଆମେ ଗୋଟେ ସରକାର ପାଖରେ ଆମେ ଗୋଟେ ଦାବିପତ୍ର ଦେଲୁ ଯେ ଯଥାଶୀଘ୍ର ଏଟାକେ କାମ ଆରମ୍ଭ କରାଯାଉ, ଆଉ ଯଦି କାମ ଆରମ୍ଭ କରବାର ଯଦି ଲେଟ୍ ହେବା ତାହେଲେ ଆମେ ଆନ୍ଦୋଳନକେ ଉତରିମୁ।
ଆଜ୍ଞା, ବୋଲେ କେତେ ଦିନ ଭିତରେ ଏଇଟା ଆପଣ ଦେଇଛନ୍?
ଆମେ ପାଖାପାଖି 10-12 ଦିନ ଦେଖମୁ। ଯଦି 10-12 ଦିନ ଭିତରେ ଯଦି କାର୍ଯ୍ୟ ଯଦି ଆରମ୍ଭ ନାଇଁ ହେଲା ତାହେଲେ ଆମେ ଲୋକମାନଙ୍କର ପାଖେ ପହଞ୍ଚିବୁ, ଲୋକମାନଙ୍କର ଆଶୀର୍ବାଦରେ ଆମେ ଆନ୍ଦୋଳନ କରିବୁ।
ଧନ୍ୟବାଦ। ଆପଣଙ୍କର ଚିହ୍ନ ପହଚାନ?
ମୁଇଁ ବରପାଲି ବିଜେପି ନଗର ମଣ୍ଡଳ ସଭାପତି ପଦ୍ମଲୋଚନ ସାହୁ।
ଆଜ୍ଞା, ବୋଲେ ଆପଣଙ୍କର କାଣା ଏଇଟା ଅଖଞ୍ଜ ହେଲା ଯେ ଏତ୍କି ଲୋକ ଧରିକରି ଏଠାନକେ ତହସିଲ ଅଫିସକେ ଆସିଛନ୍?
ଆଜି ବିଜେପି ପକ୍ଷରୁ ବରପାଲିରେ ଯେନ୍ ରେଲୱେ ଓଭରବ୍ରିଜ୍ ଫ୍ଲାଏଓଭରର ନିର୍ମାଣ ହେଉଛି, ଦୀର୍ଘ 2017ରୁ ଆରମ୍ଭ ହେଲାନ, ଆଜି ପର୍ଯ୍ୟନ୍ତ ତାର କାମ ସମ୍ପୂର୍ଣ୍ଣ ନାଇଁ ହେଇପାରି। ଯେନ୍ଟାକି ତାର ଯୋଡ଼େ ବାଇପାସ୍ ରାସ୍ତା ଅଛି, ସେ ବାଇପାସ୍ ରାସ୍ତାରେ ଏତେ ପ୍ରକାରର ଧୂଳିକଣା ଉଡ଼ୁଛେ ଯେନ୍ଟାକି ବହୁତ ଲୋକ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହେଇସାରିଲେନ।
ଆଜ୍ଞା। ଆଜ୍ଞା।
ଇଟି ନଜର ବି ଆମର ପାଖେ ଅଛେ।
ଆଜ୍ଞା।
ତାର ବାହାରେ ବହୁତ ଲୋକ ଆକ୍ସିଡେଣ୍ଟ ହେଇକିରି ବି ମାନେ ବହୁତ ଇଞ୍ଜୁର୍ଡ ହେଇସାରିଲେନ।
ଆଜ୍ଞା।
ତେଣୁକରି ଆମେ ବାରମ୍ବାର ପ୍ରଶାସନକେ ଜଣାଲା ପରେ ବିଭିନ୍ନ ପତ୍ର ପତ୍ରିକା ଏବଂ ମାନେ ପ୍ରଶାସନକେ ଲିଖିତ ଆକାରରେ ଜଣାଲା ପରେ ବି ତଥାପି ସେମାନେ ନୀରବ ଦ୍ରଷ୍ଟା ସାଜିଛନ୍।
ଆଜ୍ଞା।
ତେଣୁକରି ଆଜି ବିଜେପି ପକ୍ଷରୁ ଆମେ ବିଜେପି ଆଡ଼ୁ ଧାରଣା ଦେବାର୍ ଲାଗି, ଯଦି ତାର କାମ ଯଦି 10 ଦିନ ଭିତରେ ସେମାନେ ଆରମ୍ଭ ନାଇଁ କରବେ, ତେଣୁକରି ଆମେ ବିଜେପି ପକ୍ଷରୁ ବିଜେପି କିମ୍ବା ବରପାଲିର ବିଭିନ୍ନ ଜନସାଧାରଣ, ବିଭିନ୍ନ ଅନୁଷ୍ଠାନକେ ନେଇକରି ଆମେ ଧାରଣାରେ ସେନ ବସମୁ ବୋଲିକିରି ଆମେ ଆଜି ପ୍ରତିବାଦ ଦେଇଛୁ।
ବୋଲେ ଆପଣ ଭାବୁଛନ୍ ରାଜ୍ୟ ସରକାର।
ଆପଣ ଲାଲ ଲାଲ କାର୍ଡ କମାନ ହେଇଯିବା, ପାସକାର୍ଡ ଆପଣ
ବରପାଲିର ଆଶୀର୍ବାଦ ଭବନ ଠାନେ ଗେସ ସେପ୍ଟି ଚେତା ଶିବିର ହୋଇଥିଲା। ଘରେ ଗେସେ ରାନ୍ଧୁଥିବାର ମା ବହେନ ମାନେ କେନ୍ତା କରି ତାକର ଜୀବନ ବଞ୍ଚାବାର କେ ବିଷୁନ ବୁଝାଉଥିଲେ। ଏନ୍ତା ଗୁଟେ ଗେସ ସେପ୍ଟି ଯନ୍ତ୍ର ମିଲୁଛେ, ସେଟା ଲଗେଇଦେଲେ ଗେସ୍ ବାହାରିବାର ଆଘନୁ ତାର ବନ୍ଦ ହେଇଯିବା ବୋଲିକରି ସମ୍ମାନିତ କୁନୁଆମାନେ ବୁଝେଇଥିଲେ। ଡାଇମଣ୍ଡ ତରଫୁ ଆୟୋଜନ ଇ କାର୍ଯ୍ୟକ୍ରମ ହେଇଥିଲା।
ପ୍ରଡକ୍ଟ ଯେନ୍ ଗିଫ୍ଟ ଯେନ୍ ମାନେ ପାଇছে।
ସମ୍ମାନିତ କର୍ମା ଗ୍ରେଟ୍
ଏଇଟା ଖାଲି ଡିଭାଇସ୍ କେ ଧର। ଖାଲି।
महीना होगा। लेकिन मुझे ये खुशी लगा कि यहाँ का प्रोडक्ट बहुत सारे ऐसे हम कंपनियां देख रहे हैं, लेकिन क्या होता है वहाँ पे हम जो भी हम कर रहे हैं कंपनी, उसको आप कंटिन्यू री इन्वेस्टमेंट आप करते रहोगे। आपको कोई भी आप चाहे वो एमवे हो, मोदी केयर हो, आप जितने भी कंपनियां देखो, अच्छे कंपनी का मैं बात करूँ, उसका री इन्वेस्टमेंट हर महीना आप लोगे तो आपका बीवी बनेगा आपका। उसके बाद देखोगे 10,000 का प्रोडक्ट लोगे तो 200-400 रुपये आपका अकाउंट में आ जाएगा मुश्किल से। फिर सामने वाले का इंतजार करोगे कि आप वो परचेस करें, तब जाकर के आपका एक उम्मीद रहेगा कि वो कुछ परसेंटेज हमको मिले, लेकिन वो।